ସାଙ୍ଗକୁ ଛୁଇଁ ଆଳୁ ମାଛର ବେସର, ୱାଓ, କେତେ ବଢ଼ିଆ ଲାଗେ! ଏଇଭଳିଆ ଭାବରେ ଯଦି ଆପଣ ନିହାତି ବନେଇବେ ତ ବହୁତ ହିଁ ବଢ଼ିଆ ଲାଗିବ ଆଉ ଗୋଟେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଜି ସଦାସିଦ୍ଧି କିଚେନରେ ଆମେ ବନେଇବା ଛୁଇଁ ଆଳୁ ମାଛର ବେସର। ତ ଆମେ ଆଜି ବନେଇବା ଛୁଇଁ ଆଳୁ ମାଛ ବେସର। ତ ନର୍ମାଲ ଆମେ ମାଛକୁ ତରକାରୀ ବନେଇ ଦିଅନ୍ତି ବା ମାଛ ଫୁଲକୋବି ଆପଣ ଜାଣିଥିବେ, ବଟ୍ ଆଜି ମୁଁ ବନେଇବି ଛୁଇଁ ଆଳୁ ଆଉ ମାଛର ବେସର। ତ ମୁଁ ଏଠି ଅଲରେଡ଼ି ରୋହି ମାଛ ନେଇଛି। ତ ରୋହି ମାଛରେ ମୁଁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଥିଲି। ତ ମୁଁ ଏଠି ନେଇଯାଇଛି 2ଟାରୁ 3ଟା ଛୁଇଁ ନେଇଯାଇଛି ମୁଁ ଏଠି ଆଳୁ। ତ ଆମେ ଏଠି ନେଇଯିବା 2ଟା ଟମାଟୋ। ଗୋଟେ ଟମାଟୋ ଆମେ ଜିରା ସୋରିଷ ବାଟିଲା ବେଳେ ଆଡ଼୍ କରିବା, ଆଉ ଗୋଟେ ଆମେ ମାଛରେ ଆଡ଼୍ କରିବା। ତ ଏଠି ମୁଁ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ତାକୁ ବତୁରେଇ ଦେଇଥିଲି। ଏଥିରେ ଆମେ ଟମାଟୋକୁ ବାଟିବା। ଯେତେବେଳେ ଆମେ ଜିରା ସୋରିଷ ଆମେ ଯାହା ବି ବାଟିବା, ତ ତରକାରୀ ବନେଇଲା ବେଳେ ସେତେବେଳେ ଆମେ ଗୋଟେ ଟମାଟୋ ବାଟିଦେବା, ତ କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ଆସିବ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ, ଯେମିତି ଆପଣ ଜାଣନ୍ତି ସଦାସିଦ୍ଧି କିଚେନରେ ଆପଣମାନଙ୍କ ପାଇଁ ହେଲ୍ଦି ଫୁଡ଼୍ ଆସେ, ହେଲ୍ଦି କରି ମୁଁ ସଦାବେଳେ ବନାଏ, ୟୁନିକ୍ ବନାଏ। ତ ଚାଲନ୍ତୁ, ଆଜି ଯେମିତି ଆମ ଘରେ ଘରେ ମା ମାନେ ରୋଷେଇ କରନ୍ତି, ବାଇରେ ଛୁଇଁ ଥିବ ଆଉ ନର୍ମାଲ ଘରେ ମାଛ ଆସିଥିବ, ତ ଛୁଇଁ ଆଳୁ ମାଛର ବେସର ଚାଲନ୍ତୁ ପ୍ରିପେୟାର କରିବା ବଢ଼ିଆ ଷ୍ଟାଇଲରେ, ୟୁନିକ୍ ଷ୍ଟାଇଲରେ ଛୁଇଁ ଆଳୁ ମାଛର ବେସର। ଏଟାକୁ ଆମେ ଏବେ ମିକ୍ସଚରରେ ଆଡ଼୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଟାକୁ ବାଟି ନେବା। ଆମେ ଫାଷ୍ଟ ଛୁଇଁ ଆଳୁକୁ 5 ମିନିଟ୍ସ ଯାଏଁ ଆମେ ୟାକୁ ଟିକେ ସିଝେଇ ନେବା। ତ ମୁଁ ପାଣି ନେଇଯାଇଛି ଅଲରେଡ଼ି। ତ ଆମେ ଏବେ ପାଣିରେ ଛୁଇଁ ଆଳୁ ପକାଇଦେବା। ଏବେ ଆଡ଼୍ କରିବା ଆମେ ହଳଦୀ ପାଉଡ଼ର, ଆଡ଼୍ କରିବା ଆମେ ଲୁଣ। ତ ଫାଷ୍ଟ ଆମେ ଛୁଇଁ ଆଳୁଟାକୁ ସିଝେଇ ନେବା, ତାକୁ ଆମେ କଭର କରିଦେବା। ତ 5 ମିନିଟ୍ସରେ ଆମେ ଚେକ୍ କରିବା। ତ ଅଲରେଡ଼ି 5 ମିନିଟ୍ସରେ ଛୁଇଁ ଆଳୁ ସିଝିଯିବ। ତ ମଝିରେ ଆମେ ଚେକ୍ କରୁଥିବା। ତାକୁ ଆମେ କଭର କରିକି ଏବେ ଛାଡ଼ିଦେବା। ତ ଆମେ ଏପଟେ ତେଲ ଅଲରେଡ଼ି ଆମର ଗରମ ହେଇସାରିଛି। ଆମେ ଏପଟେ ମାଛଟାକୁ ଭାଜି ନେବା। ଏବେ ଆମର ଛୁଇଁ ଆଳୁଟା ପୁରା ପରଫେକ୍ଟ ସିଝି ଯାଇଛି। ତ ଏପଟେ ମୁଁ ମାଛଟାକୁ ଭାଜିକି ରଖିନେଇଛି। ତ ଆମେ ଏବେ ତରକାରୀ ପ୍ରିପେୟାର କରିବା। ତ ଆମେ ବେସର ପ୍ରିପେୟାର କରିବା, ମାଛ ତରକାରୀ ଛୁଇଁ ଆଳୁ। ତ ମୁଁ ଅଲରେଡ଼ି କଡ଼େଇ ଗରମ ହେଇଗଲାଣି। ଆମେ ଆଡ଼୍ କରିବା ଏଠି 2ରୁ 3 ସ୍ପୁନ୍ ତେଲ। ତ ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଆମେ ତେଲକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଲର୍ ପାଇଁ ଆଡ଼୍ କରିବା, ମୁଁ ସଦାବେଳେ କହି ଆସିଛି, ଆମେ କଲର୍ ପାଇଁ ଆଡ଼୍ କରିବା ଚିନି। ଏବେ ଆମେ ଆଡ଼୍ କରିଦେବା ସୁଗାର। ଏବେ ଆମେ ଆଡ଼୍ କରିଦେବା ଗୋଟେ ଗୁଜୁରାତି, ଡାଲଚିନି, ଫୁଟିବା ପାଇଁ କିଛି ସୋରିଷ। ଏବେ ଆମେ ଆଡ଼୍ କରିଦେବା ଗୋଟେ ପିଆଜ। ମୁଁ ପିଆଜ କାଟିକି ଏଠି ନେଇଥିଲି। ଅଲରେଡ଼ି ମୁଁ ପିଆଜ ବେସରରେ ବାଟିଥିଲି ଗୋଟେ ପିଆଜ, ସେଥିପାଇଁ ଆମେ ଏଠି ଗୋଟେ ପିଆଜ ଓନ୍ଲି ଆଡ଼୍ କରିବା। ତ ପିଆଜକୁ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜଟା ହେଇ ଆସିଲାଣି। ଆମେ ଯେଉଁ ବେସର ବାଟିକି ରଖିଥିଲେ, ଆମେ ଏବେ ଆଡ଼୍ କରିବା। ଆମେ ଯେତେବେଳେ ବେସର ଆଡ଼୍ କରୁଛେ, ଆମେ ବେସରକୁ ବହୁତ ସମୟ କଷିବାନି।
ତ ଆମେ ଯେଉଁ ଜିରା ସୋରିଷ ବାଟିଛେ, ତ ଏଇଟାକୁ ଆମେ ଯଦି ବହୁତ ସମୟ କଷିବା, ତାହେଲେ ଆମର ସେଇଟା ପିତା ହେଇଯାଏ ତରକାରୀଟା। ତ ସେଥିପାଇଁ ଆମେ ନର୍ମାଲ ଟିକେ ଟିକେ ମଝିରେ ପିଠା ଖଡ଼ିକା ମାରିବା, ତ ବେଶୀ ନାହିଁ। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଆଡ଼୍ କରିବା ଆମେ ଲଙ୍କା ପାଉଡ଼ର, ଆମେ 1 ସ୍ପୁନ୍ ଆଡ଼୍ କରିବା ଧନିଆ ପାଉଡ଼ର। ଏବେ ଆମେ 1 ସ୍ପୁନ୍ ଆଡ଼୍ କରିବା ଚିକେନ ମସଲା। ଆପଣ ଚାହିଁଲେ ମାଛ ମସଲା ବି ଆଡ଼୍ କରିପାରିବେ। ଏବେ ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ଲୁଣ। ଆମେ ଭାଜିବାରେ ବି, ମାଛ ଭାଜିବାରେ ଲୁଣ ପକାଇଥିଲେ, ଛୁଇଁ ଆଳୁ ସିଝେଇବାରେ ବି ଲୁଣ ପକାଇଥିଲେ। ଆମେ ନର୍ମାଲ ମସଲା ଆଉ ଆମେ ଯେଉଁ କରି ବନେଇବା ତରକାରୀ, ତ ସେଥିପାଇଁ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏବେ ୟାକୁ ଆମେ ଟିକେ ମିକ୍ସ କରିଦେବା। ତ ଟିକେ ଆମେ ଏଠି ପାଣି ଦେବା, ନର୍ମାଲ ଅଳ୍ପ ଟିକେ। ବେଶୀ ପାଣି ଆମେ ଏବେ ଦେବାନି, ଆମେ ଟିକେ ଆଉ ଟିକେ ସେ ଫୁଟିବ ବେସରଟା ଭଲ ଭାବରେ। ତ ଏବେ ଆମେ ଟମାଟୋ ପକାଇଦେବା। ତ ଅଲରେଡ଼ି ମୁଁ ଟମାଟୋ ବାଟିଥିଲି, ତ ଆମେ ଏବେ ଏଠି ଗୋଟେ ଟମାଟୋ ମୁଁ ନେଇଯାଇଛି। ତ ନିହାତି ଯେତେବେଳେ ବେସର ବନାଉଛନ୍ତି, ଆମ ଟମାଟୋଟା ବହୁତ ହିଁ ବଢ଼ିଆ ଆଡ଼୍ କଲେ। ତ ଆପଣ ଗୋଟେ ଟମାଟୋ ଯେତିକି ପରିମାଣ ଆମର ଆପଣଙ୍କର ମାଛ ଆଉ ଛୁଇଁ ଆଳୁ, ତ ସେତିକି ବାଟି ଦେବେ ଆପଣ ମସଲାରେ, ଆଉ କିଛି ଟମାଟୋ କାଟିକି ଆପଣ ଆଡ଼୍ କରିପାରିବେ। ଏବେ ଆମେ ଆଡ଼୍ କରିଦେବା ଛୁଇଁ ଆଳୁ। ସିଝେଇକି ଯେଉଁ ରଖିଥିଲେ ଆମେ ଛୁଇଁ ଆଳୁଟା ଏଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ବହୁତ ହି ଟେଷ୍ଟି ଏଇଟା। ମାଛ ପକେଇକି ବନେଇଲେ ବହୁତ ହି ବଢ଼ିଆ ଲାଗେ। ଆମେ ତ ନର୍ମାଲ ଛୁଇଁ ଆଳୁ ବେସର ବି କରୁ, ଆଉ ଛୁଇଁ ଆଳୁ ବେସର ଦେଇକି ଆପଣ ଭାଜି ବି ପାରିବେ ଏଇଭଳିଆ ନର୍ମାଲ। ତ ଏବେ ଆମେ ଆଡ଼୍ କରିଦେବା ପାଣି। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ଯେତିକି ଦରକାର, ଆପଣ ସେଇ ଅନୁସାରେ ଆଡ଼୍ କରିବେ ପାଣି। ତ ମୁଁ ଏଠି ଗୋଟେ ଗିନା, ବଡ଼ ଗିନାରେ ଆଡ଼୍ କରିଛି ପାଣି। ତ ଏଟାକୁ ଆମେ ଭଲ ଭାବରେ ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଆସିଲେ ଆମେ ଏଥିରେ ମାଛ ଭଜା ଗୁଡ଼ିକୁ ଆଡ଼୍ କରିବା। ତ ଏବେ ଆମେ ଛୁଇଁ ଆଳୁକୁ ଭଲ ଭାବରେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ରଖିଦେବା, କଭର୍ କରିନେବା। ତ ଏଇଟା ଆମେ ଏବେ ଦେଖିଦେବା। ତ ଅଲରେଡ଼ି ଦେଖନ୍ତୁ, ଆମର ଫୁଟିଗଲାଣି ଛୁଇଁ ଆଉ ଆଳୁଟା। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ମାଛ। ଭାଜିକି ରଖିଥିବା ମାଛ ଆମେ ଆଡ଼୍ କରିନେବା। ଆମେ ମାଛ ଆଡ଼୍ କରିସାରିଲା ପରେ ଆକୁ ଆମେ ଆଉ 3ରୁ 4 ମିନିଟ୍ସ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଭଲ ଭାବରେ ମସଲାଟା ଆମର ପ୍ରିପେୟାର ହେଇଯିବ। ତ ଆମେ ଏବେ ଟିକେ ଚେକ୍ କରିଦେବା। ତ ଆମର ପରଫେକ୍ଟ ଝୋଳ ପୁରା ଦେଖନ୍ତୁ, ପରଫେକ୍ଟ ଝୋଳ ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ ଆଡ଼୍ କରିବା ଗରମ ମସଲା। ତ ଆମେ ଏଠି ହାଫ୍ ସ୍ପୁନ୍ ଆଡ଼୍ କରିବା ଗରମ ମସଲା ପାଉଡ଼ର। ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଲାଷ୍ଟରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତ ଆମର ଏବେ ପୁରା ପରଫେକ୍ଟ ହେଇଗଲା ଛୁଇଁ ଆଳୁ ମାଛର ବେସର। ତ ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।